ଗୋପ ଥାନା ଅଧୀନସ୍ଥ ସୋରଭା ପଞ୍ଚାୟତ ଅଇଁକୋଳ ଗୋଡ଼ିଡିହ ଗାଁରେ ଜମିଜମାକୁ କେନ୍ଦ୍ରକରି ସାନ ଭାଇ ବିଚିତ୍ର ଘରେ ନଥିବା ବେଳେ ବଡ଼ ଭାଇ ସଚିତ୍ର ଓ ପବିତ୍ର ବେହେରା ଧାନ କଟାକୁ ନେଇ ଭାଇ ବୋହୂ ଝୁମିକୁ ରାସ୍ତା ଉପରେ ଠେଙ୍ଗାରେ ପିଟୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ବେଳେ ନୟାହାଟ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ମହିଳା ଝୁମି। ନୟାହାଟ ଫାଣ୍ଡି ଅଧିକାରୀ ଗାଁକୁ ଆସି ତଦନ୍ତ ଚଳାଇଥିବା ବେଳେ ସଚିତ୍ର ବେହେରା, ପବିତ୍ର ବେହେରା ଫେରାର ଥିବା ସୂଚନା ରହିଛି। ଏବେ ମହିଳାଙ୍କ ସ୍ୱାମୀ ବିଚିତ୍ର ଭୁବନେଶ୍ୱରରେ ଅଟୋ ଚଳାଉଥିବାରୁ ଘରକୁ ଆସିନଥିବା ବେଳେ ମହିଳା ଝୁମି ଏବେ ଭୟଭୀତ ଘରେ ଥିବା ସୂଚନା ରହିଛି। ତୁରନ୍ତ ପୁରୀ ଆରକ୍ଷୀ ଅଧିକାରୀ ଦୃଷ୍ଟି ଆକର୍ଷଣ କରି ମହିଳାଙ୍କୁ ସୁରକ୍ଷା ଦେବା ସହ ତୁରନ୍ତ ଦେଢ଼ଶୁରଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ମହିଳା। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.